ମୁଁ ଚିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆରେ ଅଛି। ଆଉ ଏବେ ଆକ୍ଚୁଆଲି ଆମେ ବାହାରିଲୁ, ଆଦିବାସୀ ମେଳା ଦେଖିବାକୁ ଯାଉଛୁ। ମୁଁ ଆଉ ମୋ ଦିଦି, ଆଉ ଜଣେ ଆସିଛି, ଆପଣମାନେ ତାକୁ ଏବେ ଦେଖିବେ ଆଉ ଟିକେ ପରେ। ଆମେ ତିନି ଜଣ ମିଶିକି ଯାଉଛୁ। ସିଏ ସ୍ପେଶିଆଲି ଆସିଛି ଆଦିବାସୀ ମେଳା ଦେଖିବାକୁ ଯିବ ବୋଲି। ତ ସବୁ ବର୍ଷ ଆକ୍ଚୁଆଲି ଆଦିବାସୀ ମେଳା ଜାନୁଆରୀ 26ରେ ହୁଏ ଆଉ ଫେବୃଆରୀ 8ରେ ସଜାଏ। ଯେ କୋଭିଡ଼ ପାଇଁ ଏଇ ବର୍ଷ ଟିକେ ଲେଟ୍ରେ ପଡ଼ିଛି। ଆଉ ଆଜି ତାର ମାନେ ଆଜି ତ ନୁହଁ, କାଲି ଲାଷ୍ଟ ଡେ ଅଛି ତାର, ସରିଯିବ। ଆଜି ସଣ୍ଡେ ଯେହେତୁ ଅଛି, ଦିଦିର ଅଫିସ୍ ଛୁଟି ଅଛି। ତ ଆମେ ଭାବିଲୁ ଆଦିବାସୀ ମେଳା ଯିବାକୁ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ସେ ଛୋଟ ଛୋଟ କୁନି କୁନି ଘର ହେଇଥାଏ ଆଉ ବାହାରୁ ବି ଲୋକ ଆସନ୍ତି, ମାନେ ଆଦିବାସୀ ଲୋକମାନେ ଆସନ୍ତି, ତାଙ୍କୁ ଦେଖିବାକୁ ବି ବହୁତ ଭଲ ଲାଗେ। ତାଙ୍କର ଯେଉଁ ଡ୍ରେସିଂ ସେନ୍ସ ସବୁ ଗେଟଅପ୍ଟା ବହୁତ ବଢ଼ିଆ ଲାଗେ। ତ ଆମେ ଏବେ ବାହାରିଲୁ। ଭଲ ଲାଗୁନଥିଲା ବୋଲି ଦୁଇ ଭଉଣୀ ତ ସବୁବେଳେ ଯାଉଛେ, ଆଉ ଜଣଙ୍କୁ ଡାକି ଦେଇଛୁ। ତ କିଏ ସେ ଆଉ ଜଣେ, ଆସନ୍ତୁ ଦେଖିବା। କୁଆଡ଼େ ଗଲ? ଏଇଠି ଦେଖନ୍ତୁ। ଆକୁ ତ ଆପଣମାନେ ମୋ ସବୁ ଭିଡ଼ିଓରେ ଦେଖୁଥିବେ, ମାନେ ପୁରୁଣା ଭିଡ଼ିଓରେ, ବାହାଘର ଭିଡ଼ିଓ, ମାମୁଁ ଘର ଭିଡ଼ିଓ, ସବୁ ଭିଡ଼ିଓରେ ଆପଣମାନେ ଆକୁ ଦେଖୁଥିବେ। ଇଏ କାଲିଠୁ ଆସିଲାଣି, କିନ୍ତୁ ଭିଡ଼ିଓ କରିପାରିନଥିଲି। ତ ଆଜି ଆମେ ତିନି ଜଣ ମିଶି ଆସି। ଇଏ ହେଉଛି ଲିପି ନାନୀ, ମାନେ ମୋ ମାଉସୀ ଝିଅ। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ସେମାନେ ଜାଣିଥିବେ ଇଏ କିଏ। ହଁ, ଆଉ ଯେଉଁମାନେ ନ ଦେଖୁଥିବେ ନାହିଁ, ଫିର୍ ବି କହି ରଖୁଛି, ଇଏ ହେଉଛି ମୋ ମାଉସୀ ଝିଅ, ସାନ ଝିଅ। ଆ ଦିଦି ନାହିଁ ତ, ଆ ଦିଦି ବାହାରକୁ ଯାଇଛି ପଢ଼ିବା ପାଇଁ, ତ ସେଥିପାଇଁ ସେ ଆମ ସାଙ୍ଗରେ ଯିବ, ଟିକେ ବୁଲି ଦେଇକି ପଳେଇ ଆସିବ। ଆଉ ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଲାଷ୍ଟ ହିଁ କହିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆଉ କେତେ ଗହଳି ଅଛନ୍ତି, ପୁରା ପ୍ରବଳ ଭିଡ଼। ଏଇ ରୋଡ଼ ସାଇଡ଼୍ରେ ବି ସବୁ ବିକ୍ରି ହେଉଛି ଲେହେଙ୍ଗା, ଓନି। ଦେଖନ୍ତୁ, ଆଦିବାସୀ ମେଳା ସହିତ ଏଇଟା ଗୋଟେ ହ୍ୟାଣ୍ଡଲୁମ୍ ବି ପଡ଼ିଛି, ହ୍ୟାଣ୍ଡଲୁମ୍ ମେଳା, ହ୍ୟାଣ୍ଡଲୁମ୍ ଫ୍ୟାବ୍। ସବୁ ଶାଢ଼ୀ ସବୁ।
ସୁନ୍ଦର ସୁନ୍ଦର।
ଏଇଟା କ'ଣ ଗାମୁଛା ନା ବେଡସିଟ୍? ଗୋଟେ ଗାମୁଛା। କେତେ ଗହଳି। ବେଡସିଟ୍ ନା? ଆମ ନାନୀର ବାର ଛିଡ଼ା ହେଇଛନ୍ତି। ଚାଲ ଚାଲ, ଫଟୋ ଉଠେଇବା। ଆମେ ବୁଲିବା ପାଇଁ ଆସିଛୁ। ପଞ୍ଜାବୀ ସୁଟ୍। ହଁ, ପଞ୍ଜାବ ଭଳିଆ ଦେଖାଯାଉଛି, ପଞ୍ଜାବୀ ସୁଟ୍ ହିଁ ହେଇଥିବ ବୋଲି ଦେଖିଲାଣି।
ଏ ପ୍ରାଇସ୍ କେତେ ଆସୁଛି?
ଆମେ ଏବେ ହ୍ୟାଣ୍ଡଲୁମ୍ ମେଳା ବୁଲିଦେଲୁ, ତାପରେ ଏବେ ଯିବୁ ଆଦିବାସୀ ମେଳା ବୁଲିବାକୁ ଯିବୁ। ଆପଣମାନେ ବି ଆମ ସାଙ୍ଗରେ ଲାଗି ରୁହନ୍ତୁ, କେମିତି ଲାଗୁଛି କହିବେ। ଚୁଟିର ଅବସ୍ଥା ପୁରା ଖରାପ ହେଇଗଲାଣି। ଆଡ଼କୁ ଆସ ଏଠି। ଲିପି ନାନୀ, ମେଳା ଚାଲନ୍ତୁ ଯିବା, ସେଇଟା ବଢ଼ିଆ ଲାଗିବ ଦେଖିବା ପାଇଁ। ଏଇଟା ହ୍ୟାଣ୍ଡଲୁମ୍ରେ ମୋତେ ଏତେ ହ୍ୟାଣ୍ଡଲୁମ୍ ମେଳା ଦେଖିବାକୁ ଭଲ ଲାଗେନି, କିନ୍ତୁ ଫିର୍ ବି ଟିକେ ଯିବା। ଆସିଲୁ ତ ଟିକେ ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ଯିବା ଆଦିବାସୀ ମେଳା ବୁଲିକି ଆସିବା।
ବହୁତ ଭିଡ଼, ବହୁତ ଗହଳି ଅଛି।
ହଉ ଆସ, ଆଗ ଆସ। ଏବେ ବସିଲୁ ଆମେ ଆଦିବାସୀ ମେଳାରେ। ଆଦିବାସୀ ମେଳା, କେମିତି ଲୋକ ଛିଡ଼ା ହେଇଛନ୍ତି, କେତେ ଭିଡ଼। ହଁ, ଏଇଠି ଅନ୍ଧାର ଦେଖାଯିବ। ପଟ୍ଟଚିତ୍ର ପ୍ରଦର୍ଶନୀ ଭିତରେ ଏବେ ଚାଲନ୍ତୁ ଆମେ ପଶିବା। ଦେଖନ୍ତୁ। ଦେଖନ୍ତୁ। ଆମେ ଏବେ ଆସିକି ଆଦିବାସୀ ମେଳାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ମୁହଁରେ ଲାଇଟ୍ ପଡ଼ିଯାଉଛି ଖାଲି।
ହେଇଛି। ଏଇଠି ହେଉଛି ଡ୍ୟାନ୍ସ ହବ। ହଁ, ମାନେ ଆଦିବାସୀ ମାନଙ୍କର ଡ୍ୟାନ୍ସ ହବ।
ସେମାନେ ଆସିକି ଇଏ କରିବେ, ଡ୍ୟାନ୍ସ କରିବେ।
ଏଣ୍ଟ୍ରି କରିବୁ କ'ଣ ନ୍ୟାସନାଲ୍ ଟ୍ରାଇବାଲ୍ କ୍ରାଫ୍ଟ ଦିଅ। ଆମର ଓଡ଼ିଶା ହ୍ୟାଣ୍ଡଲୁମ୍। ଏଠି କ'ଣ ମିଳୁଛି? ସମ୍ବଲପୁରୀ ବସେ।
ନାଇଁ, ଶାଢ଼ୀ।
ଓଡ଼ିଶାର ଏଇ ଲାଇନ୍ଟା ପୁରାପୁରି ଓଡ଼ିଶା ବୋଧେ।
ହଁ, ସେପଟୁ ଓଡ଼ିଶାରୁ ଅଛି।
ନା, ହଉ ଚାଲ ଆଗକୁ ଯିବା। ନାନୀ ଆମର ଚାଲିଲା। ଏଇଟା ମାଟି ଜିନିଷ ସବୁ। ମାଟି ଜିନିଷ ଏଗୁଡ଼ାକ। ଦେଖନ୍ତୁ କେତେ ବଡ଼ ଏରିଆରେ ହେଉଛି। ଷ୍ଟାର୍ଟ ହେଇଗଲାଣି, ଦେଖାଯାଉନି ଲାଇଟ୍ ପଡ଼ୁଛି ବୋଲି ଜଣା ବି ପଡ଼ୁନି। ହାଏ, ଆମେ ଭାବିଲୁ ଏଥରକ ଆଦିବାସୀ ମେଳାରେ ବୋଧେ ଘର ହେଇନି, ମୋ ମନ ଦୁଃଖ। ଆଉ ସବୁ ବର୍ଷ ଭଲ ଘର ହୁଏ, ଦେଖିଲା ବେଳକୁ ଏଥରକ ଓଡ଼ିଶା ପର୍ଯ୍ୟଟନ ଯେଉଁ ସେଠି ଯେଉଁ ଷ୍ଟେଜ୍ ଉପରେ ଯେଉଁ ପରଫର୍ମାନ୍ସ ହେଉଛି, ଏଇଟା ତାର ଏଠି ଲାଇଭ୍ ବି ଚାଲିଛି, ଦେଖନ୍ତୁ। ଦେଖିବା କ'ଣ କହିଲୁ?
ଲୋକ ମଝିରେ ବସିଯାଉଛନ୍ତି।
ବସନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ସେଠି ଲାଇଭ୍, ମାନେ ଯେଉଁ ଷ୍ଟେଜ୍ ପରଫର୍ମାନ୍ସଟା ଏଠି ଲାଇଭ୍ ଦେଖାଉଛନ୍ତି ଆଉ।
ଦେଖାଯିବନି।
ହଁ। ବଢ଼ିଆ, ଏ ଭୂତ ନାଚିଲା ଭଳିଆ ଟିକେ ଲାଗୁଛି।
ସିଗ୍ନେଚର ମାରିବାକୁ ପଡୁଛି।
ତା ଭିତରକୁ ଯିବା ପାଇଁ ହେଲେ।
ବୋଧେ ଦେଓମାଳି ଦେଖିଲେ ସୁନ୍ଦର।
କିଛି ଦୃଶ୍ୟ ଏଠି ଦେଖେଇଛନ୍ତି। ଏଠି ଟିଭିରେ ବି ଚାଲିଛି, ବନ୍ଦ ହେଇଗଲା। ଦେଓମାଳିର କିଛି ଦୃଶ୍ୟ ଦେଖେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଠି ଟିଭିରେ ବି ଚାଲିଛି ଦେଓମାଳିର ଦୃଶ୍ୟ, କେତେ ସୁନ୍ଦର ହେଇଛି। ଏଇଟା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଆମେ ଯାଇଥିଲେ ନା? ଏଇଟା ଦାରିଙ୍ଗବାଡ଼ିର ଦୃଶ୍ୟ। ଏଇଟା ଓଡ଼ିଶା। ମୋର
ବସିଛନ୍ତି, ହାଲିଆ ହେଇଗଲେଣି ଦି ଜଣ ଯାକ ବସିଛନ୍ତି। ମନ ଦୁଃଖ ବି, ଘର ହେଲାନି। ହଉ, ଚଳିଯିବ ଆଉ। ହଁ।
ଦେଖନ୍ତୁ, ମୋ ମନ ବହୁତ ଦୁଃଖ, ଆର ବି ମନ ଦୁଃଖ, କାହିଁକିନା ଆକ୍ଚୁଆଲି ଆମେ ଯେଉଁଥିପାଇଁ ଆସିଥିଲୁ ସେଇଟା ହିଁ ନାହିଁ।
ଘର ହେଇଥିଲା।
ମାନେ ସବୁବେଳେ ଆଦିବାସୀ ମେଳାରେ ମାନେ ବହୁତ ବଢ଼ିଆ ବଢ଼ିଆ ଘର ହୁଏ, ମାନେ ପୁରା ଛୋଟ ଛୋଟ ଚାଳ ଘର, ଆମ୍ବ ଗଛ ସବୁ ଛୋଟ ଛୋଟ ଲଗେଇଥାନ୍ତି, ସେଇଟା ହିଁ ମେନ୍ ନାହିଁ।
ଏତିକି ଏତିକି ହାଇଟ୍।
ତ ମୋତେ ଆଉ ଏତେ ଇଣ୍ଟରେଷ୍ଟ ହେଲାନି ଭିଡ଼ିଓ ବି କରିବା ପାଇଁ, ଆଉ ଭଲ ବି ଲାଗୁନି, ମୋ ମନ ଦୁଃଖ। ହଉ, ଫିର୍ ବି ଯାହା ଅଛି ସେଇଟା ଦେଖେଇ ଦେଉଛି ଆଉ ଚଳିବ। ଆଉ ମନ କିନ୍ତୁ ଦୁଃଖ, ବହୁତ ଦୁଃଖ। ହଉ, କିଛି କଥା ନାହିଁ, ଚାଲନ୍ତୁ ଯିବା ଆଗକୁ ଆଗକୁ, ମାନେ ଚାଲନ୍ତୁ ଯିବା ଏବେ ଖାଇବା। ଖାଇସାରିଲା ପରେ ତାପରେ ଆମେ ତାପରେ ଘରକୁ ପଳେଇବୁ। ଆଉ ଆମେ ଆସିଛୁ ଏବେ ପାନ ଖାଇବାକୁ। ପାନ ଖାଇଲେଣି, ମୁଁ ବି ଖାଇବି। ଏଇଠି ମୋ ପାନ।
ଜିନ୍ନାନୀ ଆମର ଖାଉଛନ୍ତି ପାନ।
ପାନ ଏମିତି କିଏ ଖାଆନ୍ତି? ମୁଁ ଆଉ ଗୋଟେ ଦେଖନ୍ତୁ ଫୁଲମାଳା। କୋଉଟା ଜାମୁ ଫଳ? ଏଠି ଦେଖନ୍ତୁ, ଏଠି ସବୁ ପ୍ଲାଷ୍ଟିକ୍ ଫୁଲ। ଆମେ କିଣିବୁ ବୋଲି ବା ଦେଖୁଛୁ ଆଉ ନୂଆ ଡିଜାଇନର। ଏଠି ଖାଅ ଗଲିକୁ ଖାଇବା ପାଇଁ। ଭେଜ୍ ମୋମୋ। ତୁ କ'ଣ ଖାଇବୁ? ଖାଅ ଗଲିରେ ଖାଇବୁ ବୋଲି, ମୋମୋ ଖାଇବୁ ବୋଲି ଏଠି ଯାଉଛି। ଭେଜ୍ ମୋମୋ।
ଇଏ ସବୁ ଆମେ ଏବେ ମୋମୋ ଖାଇବୁ। ଆଉ ଏଇଠି ବସିଛି ମୁଁ, ଯାହା ଇଚ୍ଛା ହବ ଏଠି ଖାଇକି ଯିବି, କାହିଁକିନା କିଛି ବି ଇଚ୍ଛା ହେଉନି। ଏଇଠି ସୀମା ଫୋନ୍ କଲାଣି।
ନା ନା ନା, ଟଚ୍ କର।
ହ୍ୟାଲୋ, ଆମେ ଏବେ ଏଇଠି ବସିଛୁ ଖାଅ ଗଲିରେ ଖାଇବୁ ବୋଲି। ମୋମୋ ଆଣି ମାନେ ଦେଇଛୁ, ଅର୍ଡ଼ର ଆସିଲେ ଖାଇବୁ। ତାପରେ ଏଠି ମୁଁ ବସିଛି, ଚାଉମିନ ଫାଉମିନ ଏଠି ସବୁ ଫଟୋ ଲାଗିଛି, ଯାହା ଇଚ୍ଛା ହବ ଖାଇବି, କାହିଁକିନା କିଛି ବି ଇଚ୍ଛା। 7ଟା ହେଇଛି, 7:30 ହେଇଛି ନା?
7:30 ହେଇଛି।
ହଉ, ଆମେ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହବୁ। ଟାଟା। ନାନୀ ମୋମୋ, କିନ୍ତୁ ଲିପି ଆସିପାରିବନି। ଆମେ ମୋମୋ ଏଇନା ଖାଇବୁ। ନାନୀ ପୁରା ଖାଇବାରେ ବ୍ୟସ୍ତ ହେଇଗଲାଣି। ହଉ, ସେ ଖାଉ, ଆମେ ବି ଖାଇବୁ। ମୁଁ ବି ମକା ବି ଖାଇବି। ଇଏ ଖାଇସାରିଲା ପରେ ମୁଁ ଭିଡ଼ିଓ କରୁଛି ଆଙ୍କର। ଇଏ ଚାଟୁଛି ଦେଖନ୍ତୁ, ମାୟୋନିସ୍ ଖାଉଛି। ଖାଇଲା ବେଳେ ଭିଡ଼ିଓ କରିବା କେହି ନଥିଲେ ନା, ସେଥିପାଇଁ ଖାଇସାରିଲା ପରେ କରିଦେଲି। ଆଉ ଦୁଇ ଜଣ ଯାକ ମାୟୋନିଜ୍ ହିଁ ଚାଟିବାରେ ବ୍ୟସ୍ତ। ମୋର ବି ସରିଯାଇଛି।
ଏଗୁଡ଼ା କେମିତି ଆଇସ୍କ୍ରିମ୍ ଖାଉଛନ୍ତି ଦେଖୁନ। ହୁଁ, ନା।
ସବୁ ଆଇସ୍କ୍ରିମ୍ କରୁଥିଲୁ, ଆଇସ୍କ୍ରିମ୍ ନାହିଁ, କାମ ଚଳେଇଦେବା ଆଉ।
ମୁଁ କାମ ଚଳେଇ ଦିଅ, ଚଲ ଚଲ।
ଆଇସ୍କ୍ରିମ୍ ଖାଇଲା ବେଳେ ନାନୀ କେମିତି ଲୁଚି ଲୁଚି ଏକୁଟିଆ ବସିକି। ଏଇଠି ଦେଖନ୍ତୁ, ଏଇଠି ହେଉଛି ଆମେ ଗାଡ଼ି ରଖିଛୁ। ଏବେ ଯିବୁ ଆ ଭିତରକୁ, ଗାଡ଼ି ନେଇକି ଘରକୁ ଯିବୁ। ଏଇଟା ହେଉଛି ଗାଡ଼ି ରଖିବା ଷ୍ଟାଣ୍ଡ, ମାନେ ଏକାମ୍ର ହାଟ। ଆ ଭିତରେ ହେଉଛି ପାର୍କ ଭଳିଆ ଅଛି, କିନ୍ତୁ ଆମେ ଯିବୁନି। ଗାଡ଼ି ଦେଇଛୁ, ଯିବୁ ଏଠି। ହେଲମେଟ୍ ପିନ୍ଧିକି ରେଡ଼ି ହେଲୁଣି, ନାନୀ ପଛରେ ଆସୁଛି, ଯିବ। ଯାତ୍ରା ବୁଲା ସଇଲା, ଆଦିବାସୀ ମେଳା ସଇଲା, ଏବେ ଯାଉଛି ଘରକୁ। ଆଉ ଟାଟା। ନାନୀ ଯାଇଛି ମକା ଆଣିବାକୁ, ଆମେ ଦୁଇ ଜଣ ଏଠି ବସିଛୁ ରମାଦେବୀ କଲେଜ ଫ୍ରଣ୍ଟରେ। ଟେଷ୍ଟି ଲାଗିବ ଏଇନା। ଦୁଇଟା ଆଣିଲୁ ନା ଫାଳେ ଆଣିଲୁ? ଏଇଠି ନାନୀ କେହି ତ ଖାଇବେନି କହୁଛନ୍ତି, ସେଥିପାଇଁ ଆମେ ଆମର ନାନୀର ମୋର ଖାଇବୁ। ନାନୀ ଏଠି, ଲିପି ବି ଖାଇବୁନି ଟିକେ? ତାହେଲେ ଯଦି ନ ଖାଇବୁ ତାହେଲେ ନାଇଁ। ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ।
ବହୁତ ହାଲିଆ।
ହାଲିଆ ହେଇଗଲୁଣି, ଅଣ୍ଟା ବି କାଟିଲାଣି ଜୋରସୋରେ। 9ଟା ହେଇଗଲାଣି। ବୁଲିଲୁ, ଖାଇଲୁ, ଆସିଲୁ। କିନ୍ତୁ ଆକ୍ଚୁଆଲି ଯେଉଁଥିପାଇଁ ମୁଁ ଯାଇଥିଲି ସେଇଟା ହିଁ ନଥିଲା, ମାନେ ଘର ତିଆରିଟା ସେଇଟା ନଥିଲା।
ସେଇଟା।
କିଛି କଥା ନାହିଁ, ବୁଲିବାଲିକି ଆସିଲୁ, ମନ ଖୁସି ହେଇଗଲା। ଖାଇଲୁ ପିଇଲୁ, ବୁଲିବାଲିକି ଆସିଲୁ। ତ ଆଜିର ଭିଡ଼ିଓଟି, ଆଉ ଆମେ କ'ଣ ଆଣିଛୁ ଏଠି ଦେଖନ୍ତୁ। ଏଇଟା ଗୋଟେ ଖାଲି ନେଇକି ଆସିଲୁ। ଏଇଟା ଗୋଟେ ଏଇ ଫ୍ରିଜ୍ ଉପରେ ରଖିଦେବୁ, ଟିକେ ଭଲ ଲାଗିଲା ତ ନେଇକି ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ, ଆଉ ଲାଇକ୍ କରିବେ, ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ। ବାଏ, ଗୁଡ୍ ନାଇଟ୍। ନାନୀ ତାର ହାଲିଆ ହେଇକି ରହିଗଲାଣି। ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ତୁ ବି ବାଏ କରିଦିଅ।
ବାଏ।